ରାଜ୍ୟବାସୀଙ୍କ ପାଇଁ କେନ୍ଦ୍ର ନା ରାଜ୍ୟ କିଏ ଦରଦୀ? ବାତ୍ୟା ଜୱାଦ କ୍ଷୟକ୍ଷତି ଅନୁଧ୍ୟାନ ନେଇ ଉଦ୍ଗ୍ରୀବ କେନ୍ଦ୍ରୀୟ ଟିମ୍। ଏସ୍ଆର୍ସିଙ୍କ ସହିତ ଆଲୋଚନା ପରେ ପ୍ରଭାବିତ ଜିଲ୍ଲାଗୁଡ଼ିକରେ କ୍ଷୟକ୍ଷତି ଆକଳନ। 3 ଦିନରେ 6 ଜିଲ୍ଲାରେ କ୍ଷୟକ୍ଷତି ଆକଳନ କରିବେ 3 ଟିମ୍। କ'ଣ ହେବ ପାଣିରେ ବୁଡ଼ିଥିବା ଫସଲ ଓ ଚାଷୀର ଭବିଷ୍ୟତ? ତେଣେ ଟିମ୍କୁ ଭେଟି କ୍ଷତିପୂରଣ ଦେବାକୁ କରିବାକୁ ସଜ ହେଲେଣି କ୍ଷତିଗ୍ରସ୍ତ ଚାଷୀ। 2010ରୁ 2021 ମଧ୍ୟରେ ରାଜ୍ୟ ସାମ୍ନା କରିଛି 10ଟି ବାତ୍ୟା, 3ଟି ମରୁଡ଼ି ସାଙ୍ଗକୁ ଗୋଟିଏ ଅଦିନିଆ ବର୍ଷା। ଏଥିସହିତ 2ଟି ପ୍ରଳୟଙ୍କାରୀ ବନ୍ୟାର ମଧ୍ୟ ସମ୍ମୁଖୀନ ହୋଇଛି ରାଜ୍ୟ। ତେବେ ରାଜ୍ୟ ଓ କେନ୍ଦ୍ର ଅବହେଳାର କ୍ୟାସେଟ୍ ବଜାଉଥିବା ବେଳେ ବିଜେପି କହିଛି ଆବଶ୍ୟକତାଠାରୁ ଅଧିକ ଦେଇଛି କେନ୍ଦ୍ର। ସେପଟେ ଉଭୟଙ୍କ ଆଭିମୁଖ୍ୟକୁ କଂଗ୍ରେସର ଅଙ୍ଗୁଳି ନିର୍ଦ୍ଦେଶ। ସ୍ୱାଭିମାନ ଅଞ୍ଚଳରେ ଡିଜିପିଙ୍କ ସମୀକ୍ଷା। ଘନବେଡ଼ା ନୂଆ ବିଏସ୍ଏଫ୍ କ୍ୟାମ୍ପରେ ସ୍ଥିତି ସମୀକ୍ଷା। ମାଓବାଦୀ ମୁକାବିଲା ନେଇ ବିଏସ୍ଏଫ୍ ଯବାନଙ୍କ ଉଦ୍ୟମର ଭୂୟସୀ ପ୍ରଶଂସା। ସେପଟେ ସୁନାବେଡ଼ାରେ ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ଗଞ୍ଜାମ ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ ବୀମା କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 2282 କୋଟି ଟଙ୍କା ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ନବୀନ। 27 ଲକ୍ଷରୁ ଅଧିକ ହିତାଧିକାରୀ ହେବେ ଉପକୃତ। ସ୍ମାର୍ଟ କ୍ଲାସରେ ବସି ପିଲାଙ୍କ ସହିତ କଲେ ଆଲୋଚନା। ଶ୍ରୀମନ୍ଦିର ପ୍ରଶାସନ ଦାଖଲ କରୁନି ୟୁଜର ସାର୍ଟିଫିକେଟ୍। 143 କୋଟିର ୟୁସି ଦାଖଲ ହେବା ଆହୁରି ବାକି। ଏଜିଙ୍କର ରିପୋର୍ଟ ପରେ ଆଇନ ବିଭାଗର ଖୋଳତାଡ଼। ଡିସେମ୍ବର 10 ସୁଦ୍ଧା ୟୁସି ଦାଖଲ ନେଇ ଶ୍ରୀମନ୍ଦିର ପ୍ରଶାସନକୁ ଆଇନ ବିଭାଗର ଚିଠି। ଆସନ୍ତା 15 ତାରିଖ ଅର୍ଥ ବିଭାଗ ଓଏସ୍ଡିଙ୍କ ଅଧ୍ୟକ୍ଷତାରେ ଡକାଯାଇଛି ବୈଠକ। କୁଆଡ଼େ ଗଲେ ବିଧାୟକ? ନିର୍ବାଚନ ମଣ୍ଡଳୀବାସୀ ମାରିଲେ ନିଖୋଜ ପୋଷ୍ଟର। ମାସ ମାସ ଧରି ଦର୍ଶନ ନ ପାଇ ଫେରୁଛନ୍ତି ଲୋକେ। ତିନି ତିନି ଥର ବିଧାୟକ ସୁବ୍ରତ ତରାଇଙ୍କର ମିଳୁନି ପତ୍ତା। ମୌଳିକ ସମସ୍ୟାର ସମାଧାନ ପନ୍ଥା ନ ପାଇ ସେକ୍ଟର 6 ଏକତା କ୍ଲବ ଏବଂ ହିଲ୍ ସାଇଡ୍ ବସ୍ତି ବାସିନ୍ଦାଙ୍କର ଅଭିନବ ପ୍ରତିବାଦ। 1971 ଯୁଦ୍ଧର 50 ବର୍ଷ ପୂର୍ତ୍ତି ଅବସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସ୍ୱର୍ଣ୍ଣିମ ବିଜୟ ପର୍ବରେ ପାକିସ୍ତାନକୁ ପ୍ରତିରକ୍ଷା ମନ୍ତ୍ରୀଙ୍କ ଚେତାବନୀ। ପ୍ରତ୍ୟକ୍ଷ ଯୁଦ୍ଧ ପରି ପରୋକ୍ଷ ଯୁଦ୍ଧ ଜିତିବାକୁ ଦୃଢ଼ୋକ୍ତି। ଆତଙ୍କବାଦ ବିରୋଧରେ ଜାରି ରହିବ ଲଢ଼େଇ। ଦିଲ୍ଲୀ ସୀମାକୁ ପୁରା ଖାଲି କଲା ବୁଲଡୋଜର। ଟ୍ରାଫିକ୍ ସମସ୍ୟାରୁ ମିଳିବ ସ୍ଥାୟୀ ସମାଧାନ। ସେପଟେ ଉତ୍ତରପ୍ରଦେଶ କୋରାନରେ 50,000 ଚାଷୀଙ୍କୁ ନେଇ ଟିକାୟତ ଗ୍ୟାଙ୍ଗ କରିବ ମହାପଞ୍ଚାୟତ।